ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପରିଶ୍ରମ ଅନୁସାରେ ମୂଲ୍ୟ ମିଳିବ।
ଆଜ୍ଞା, ଆଜିକାଲି ଯେଉଁ ସମସ୍ୟା ହେଲାଣି, ପରିଶ୍ରମ ଯେତିକି ହେଉଛି ତା ପାରିଶ୍ରମିକ ସେତିକି ମିଳୁନାହିଁ। ଓଲଟା ତାକୁ ଯେଉଁମାନେ ମଧ୍ୟସ୍ଥି କରିଥାନ୍ତି, ସେମାନେ କାଟିକି ଖାଇଦେଉଛନ୍ତି।
ପରିଶ୍ରମ ଅନୁସାରେ ଆଜି ମୂଲ୍ୟ ମିଳୁନାହିଁ।
ଆଜ୍ଞା।
କିନ୍ତୁ ପରିଶ୍ରମ ଠାରୁ ମୂଲ୍ୟଟା ଅଧିକ ହେବା ଦରକାର।
ନିଶ୍ଚୟ।
କିନ୍ତୁ ପରିଶ୍ରମରୁ ଯେତେବେଳେ କାଟି ଦିଆଯାଏ, ସେତେବେଳେ କଷ୍ଟ ହୁଏ। କିନ୍ତୁ ଆଜି ପ୍ରଜ୍ଞା ପୁରାଣରେ ଆମେ ଶୁଣିବା, ପରିଶ୍ରମ ଅନୁସାରେ ଯିଏ ମାଗିଛନ୍ତି ତାଙ୍କର ମୂଲ୍ୟ, ଆଉ ସେ ମୂଲ୍ୟର କେତେବେଳେ ବୁଝିଛନ୍ତି ଅର୍ଥ ଜାଣିବା। ଆଜି ସମସ୍ତଙ୍କ ପାଇଁ ଏ କଥାଟି ରହିଛି। ବେଳେବେଳେ ଆମ ପାଖକୁ ଆସିଥିବା ଲୋକଙ୍କର ପରିଶ୍ରମକୁ ଆମେ ଠିକ୍ ସେ ଦେଇପାରିଥାନ୍ତେନି। ବେଳେବେଳେ ଅଳ୍ପ ପଇସାରେ ଆମେ ଅଧିକ ଖଟେଇଥାନ୍ତି କାହାକୁ, କିନ୍ତୁ ଅନ୍ୟର ପଇସା ହକ୍ ବି ଖାଇବା ପାଇଁ ଯେଉଁମାନେ ଇଚ୍ଛୁକ, ତାଙ୍କ ପାଖରେ ବି ସେ ପଇସା ରହେନି, ପର ପଇସା ପଳେଇବ। କିନ୍ତୁ ଆଜି ଗୋଟିଏ ବଢ଼ିଆ କଥାଟିଏ ଅଛି, ଯେତିକି ପରିଶ୍ରମ ମୋର ସେତିକି ମୂଲ୍ୟ ଦରକାର, ଅଧିକ ନେବିନି। କିଏ ସେ? ଯାହା ଭିତରେ ଏ ପ୍ରେରଣା ଥିଲା, ତାଙ୍କ ବିଷୟରେ ଆଜି ଜାଣିବା। ପ୍ରତି ଘରେ ରାମକୃଷ୍ଣ ଜନ୍ମ ନେବେ। ବାସ୍ତବରେ ଏ ପ୍ରଜ୍ଞା ପୁରାଣ ଦ୍ୱାରା ଶିଶୁ ନିର୍ମାଣର କଥାକୁ କହୁଛନ୍ତି। ମାତା ନିର୍ମାତା ଭବତି, ମା ହିଁ ନିର୍ମାଣକାରୀ। ମା ହିଁ ହେଉଛି ଗୋଟିଏ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଭଲ ଉତ୍ତମ ସନ୍ତାନ ଆସିବେ। ମା ହେଉଛି ଗୋଟିଏ ଛାଞ୍ଚ, ଯେଉଁ ଛାଞ୍ଚରେ ଉତ୍ତମ ସନ୍ତାନ ତିଆରି ହେବେ। ମା ହେଉଛି ଗୋଟିଏ ପ୍ରଶିକ୍ଷକ, ଯିଏ ପ୍ରଶିକ୍ଷଣରେ ଉତ୍ତମ ସନ୍ତାନ ତିଆରି କରିବ। ମା ହେଉଛି ଆଦ୍ୟ ଗୁରୁ, ଯିଏ ସନ୍ତାନକୁ ଉତ୍ତମ ମାର୍ଗରେ ନେଇପାରିବ। ଏ କ୍ଷେତ୍ରକୁ ବୁଝାଉଛନ୍ତି। ଆଜିର ନାରୀ ହୁଏତ କହିବେ, କାହିଁକି ସବୁ କଥା ଆମେ କରିବୁ, ପୁରୁଷ କିଛି କରିବେନି? ଡାକିଲେ ତ ପିଲା ଆଗେ ଡାକୁଛି ବାପା, ମା ଡାକୁଛି ପଛରେ, ଶୁଖିଲାରେ ଖାଲି ବାପା ଡାକୁ ଶୁଣିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି ନାରୀ ଦ୍ୱାରା ସବୁକିଛି ସମ୍ଭବ। ଆଉ ନାରୀଙ୍କ ପାଇଁ କେତେ କେତେ ମହାନ ବ୍ୟକ୍ତିତ୍ୱ ଆସିଛନ୍ତି, ଯିଏ ତାଙ୍କର ଇତିହାସ ପୃଷ୍ଠାରେ ନାଁ ଲେଖିଛନ୍ତି, ଯିଏ ତାଙ୍କର ପୁସ୍ତକ ଶେଷ ସମୟରେ ଯେଉଁ ପୁସ୍ତକ ଲେଖିଛନ୍ତି, ପୁସ୍ତକରେ ମାଙ୍କ ବିଷୟରେ ଲେଖିଛନ୍ତି, ମୋ ମାଙ୍କ ଯୋଗୁଁ ଆଜି ଏତିକି ହେଇପାରିଛି। ଦର୍ଶକ ବନ୍ଧୁ, ଆମେ ଯେତେ ଜଣ ଆଜିର ଜମାନାରେ ଅଛନ୍ତି, ମାର ସେ 10 ମାସ ଗର୍ଭର ଯନ୍ତ୍ରଣାକୁ ଆମେ ମନେ ପକେଇ ପାରିଲେ ନାହିଁ। ଘରକୁ ଆସିଥିବା ବୋହୂଟି ମଧ୍ୟ ସନ୍ତାନ ଜନ୍ମ କରିସାରିଲା ପରେ ଶାଶୁର ଯନ୍ତ୍ରଣାକୁ ଅନୁଭବ କରିପାରୁନି। ମୋ ସ୍ୱାମୀକି ଯିଏ ଜନ୍ମ ଦେଇଥିଲା କେତେ କଷ୍ଟରେ, ଆଉ ସମାଜ ବି ଅନୁଭବ କରିପାରୁନାହିଁ। ଯେଉଁ ସନ୍ତାନ ଜନ୍ମ ହେଇଛି ଆଜ୍ଞା, ସିଏ ବି ଅନୁଭବ କରିପାରୁନାହିଁ। ଯେଉଁ ମା ବାପା ଦି ଜଣ ଜନ୍ମ ଦେବା ପାଇଁ, ଏ ଦୁନିଆକୁ ଆଣିବା ପାଇଁ ଯିଏ ମାଧ୍ୟମ ଥିଲେ, ଆମେ ତାଙ୍କୁ ଶେଷ ସମୟରେ ଦୁଃଖ ଦେବା, ତାଙ୍କ ଆଖିରେ ଲୁହ ଦେବାଟା କ'ଣ ଠିକ୍ କି? ଅନେକ ମା ଅଛନ୍ତି ଯେଉଁମାନେ ଆଗକୁ ଆସି କାନ୍ଦୁଛନ୍ତି। ଏବେ ଏବେ ଆପଣ ଶୁଣିଥିବେ, ସମ୍ବଲପୁରରେ ଜଣେ ବାପାକୁ ପୁଅ ପୁଣି ସିଏ ମାଷ୍ଟର ଚାକିରି କରିଛନ୍ତି, ବାପାଙ୍କୁ ହାଣିଦେଲେ, ମାରିଦେଲେ। ସାନ ଭାଇ ଧରିବାକୁ ଯାଇଥିଲେ ବି ତାକୁ ଅଧା ହଇରାଣ କରିଦେଇଛନ୍ତି। ଇଏ ହେଉଛନ୍ତି ଆଜି ଜମାନାର ସନ୍ତାନ।
କିନ୍ତୁ ଆଜି ସେଥିପାଇଁ ଏଇ ଘଟଣା ଘଟିବ ବୋଲି ପୂର୍ବରୁ ଲେଖା ହେଲା ପ୍ରଜ୍ଞା ପୁରାଣ। ଜଣକ ଉଦାହରଣ ଦେଉଛନ୍ତି, ତାଙ୍କ ଘର ହେଉଛି ଫ୍ରାନ୍ସରେ। ଫ୍ରାନ୍ସରେ ତାଙ୍କ ଘର। ତାଙ୍କର ପୁରା ନାଁ ହେଉଛି ଚାର୍ଲସ ଦିଗଲ, ଯାହାଙ୍କୁ ଖାଲି ଦିଗଲ ବୋଲି କୁହାଯାଇଛି। ସେଇ ଦିଗଲଙ୍କର ଘଟଣା କହୁଛନ୍ତି। ଛୋଟବେଳୁ ମାଙ୍କର ବାପାଙ୍କର ପ୍ରେରଣାରେ ବାପା କ'ଣ କରୁଥିଲେ ନା ଅନ୍ୟ ଜଣଙ୍କ ଘରେ କାମ କରୁଥିଲେ, ମା ମଧ୍ୟ ହଇରାଣ ହେଉଥିଲେ। ସିଏ ଏ କଥାକୁ କହୁଛନ୍ତି, ବାପା ମାଙ୍କ ଦୁଃଖକୁ ମୁଁ ଛୋଟବେଳୁ ଦେଖିଥିଲି। ସେଟା ବଡ଼ ହେଲା ପରେ, ସେଇ ପିଲା ବଡ଼ ହେଲା ପରେ ପୁଣି ନାଁ ରଖିଛନ୍ତି, ମାନେ ରାଷ୍ଟ୍ରପତି ହେଇପାରିଛନ୍ତି। ସେଇଭଳି ଗୋଟିଏ ପିଲା ଯାହାଙ୍କ ନାଁ ହେଉଛି ଦିଗଲ, ତାଙ୍କ ମା ଥିଲେ ଜନ୍ ମାୟୋଲୋ। ୟାଙ୍କର ଜନ୍ମ ହେଇଥିଲା 1890ରେ ଜନ୍ମଗ୍ରହଣ କରିଥିଲେ, 1970 ପର୍ଯ୍ୟନ୍ତ ଯିଏ ରହିଥିଲେ। ଚିନ୍ତା କରନ୍ତୁ, ଏଇ କେତେ ଦିନ ହେବ ଯାଇଛନ୍ତି। ତାଙ୍କ କଥାକୁ ଆଣି ଉଦାହରଣ ରଖୁଛନ୍ତି। ମା ଟିକେ ଭାରି ଭଲ ପାଉଥିଲେ। ଗର୍ଭରେ ଯେତେବେଳେ ସନ୍ତାନ ଥିଲା, ସେ ସମୟରେ ଫ୍ରାନ୍ସ କ'ଣ କରିଥିଲା ନା ଜର୍ମାନ ପାଖରେ ନିଜକୁ ଟିକେ ସରେଣ୍ଡର କରିଥିଲା। ଭାରତ ଯେମିତି କିଛି ଦିନ ପାଇଁ ଇଂରେଜ ଶାସନଙ୍କ ଅଧୀନରେ ଥିଲା, ତାଙ୍କ ପାଖରେ ସେଇ ସମସ୍ୟା ଆସିଥିଲା। ତାଙ୍କ ମାଙ୍କ ଭିତରେ ଦେଶ ପ୍ରେମ ଥିଲା। ମା ଗର୍ଭରୁ ପିଲାକୁ ଶିଖଉଥିଲେ, ବାବା ତୁମ ମା ତୁମ ପାଇଁ ଯେତିକି ପ୍ରିୟ, ଦେଶ ମଧ୍ୟ ତୁମ ପାଇଁ ସେତିକି ପ୍ରିୟ। ପିଲା ଯେତେବେଳେ ଭୂମିଷ୍ଠ ହେଇଗଲା, ପିଲାକୁ ମଧ୍ୟ ସବୁ ମହାପୁରୁଷଙ୍କ ଜୀବନୀ କହିଲେ, ବଡ଼ ଲୋକଙ୍କର ଜୀବନୀ କହିଲେ, ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ତାଙ୍କ କଥା ସବୁ କହିଲେ। ବାବା ତୁମେ ଦିନେ ଦେଶକୁ ଭଲ ପାଇବ ଆଉ ସବୁବେଳେ ସଚୋଟତାରେ ଚାଲିବ, ଯାହା ପରିଶ୍ରମ କରିବ ତୁମ ପରିଶ୍ରମର ହକରେ ତୁମେ ବଞ୍ଚିବ। ମାଙ୍କର ପ୍ରେରଣା ଥିଲା କ'ଣ? ପିଲାଙ୍କୁ ବଡ଼ ଲୋକଙ୍କର କାହାଣୀ ଶୁଣାଉଥିଲେ। କାରଣ 1870 ମସିହାରେ ଜର୍ମାନ ପାଖରେ ଆତ୍ମସମର୍ପଣ କରିଦେଇଥିଲା ଫ୍ରାନ୍ସ। ଇଏ ଜନ୍ମ ହେଲେ 1890ରେ, ସେତେବେଳକୁ 20 ବର୍ଷ ହେଇଗଲାଣି। ସେ କଥାଟାକୁ ମା ଆଜି କହୁଛନ୍ତି, ସତରେ ମୋ ଗର୍ଭରୁ ଜନ୍ମ ହେଇଥିବା ସନ୍ତାନଟି କ'ଣ ତା ଦେଶ ମାତୃକାକୁ ତାକୁ ସ୍ୱାଧୀନତା ଦେଇପାରିବନି? ଆତ୍ମସମର୍ପଣରୁ ତାକୁ ମୁକୁଳେଇକି ଆଣିପାରିବନି? ସେଥିପାଇଁ ମା ପିଲାକୁ ବି ଭଲ ଭଲ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଆମେ ମା, ଆମେ ପିଲାକୁ କେତେବେଳେ ଭଲ କଥା ଶିଖେଇଲେ ହିଁ, କେତେବେଳେ ବସିକିରି କୌଣସି ମହାପୁରୁଷଙ୍କ ଜୀବନୀ କହିଲେ ହିଁ, କିନ୍ତୁ ଆଜିର ମା ଗର୍ବ କରେ, ଭେଣ୍ଡି କହିବୁନୁ, ଇଏ କ'ଣ, ଇଏ ଲେଡି ଫିଙ୍ଗର, ଇଏ ବାଇଗଣ କହିବୁନୁ, ଆକୁ ଇଂଲିଶରେ କହିବୁ, ଆକୁ କଲରା କହିବୁନୁ, ତାକୁ ଇଂଲିଶରେ କହିବୁ, ଆକୁ ସେଉ କହିବୁନୁ, ଆପୁଲ କହିବୁ। ଖୁସିରେ ପୁଣି ସବୁ ମା ଆଜିକାଲି ବିଭୋର ହେଉଛନ୍ତି, ମୋ ପୁଅ ମୋ ଝିଅ ନାକ କହୁନି ନୋଜ କହୁଛି, ଆଖି କହୁନି I କହୁଛି, ମା କହୁନି ମମ କହୁଛି, ବାପା କହୁନି ଡାଡ କହୁଛି। ଏ ଖୁସିରେ ଗଦ ଗଦ ଚଉଡ଼ା ହେଇଯାଉଛି ଛାତି। କିନ୍ତୁ ଏଠି ଗୋଟେ ମା କହୁଛି ଦେଶ ପ୍ରୀତି। ଦର୍ଶକ ବନ୍ଧୁ, ଆରେ ଦେଶ ପାଇଁ ଯାହା ଜୀବନରେ ଯାହା ଭାବନାରେ ପ୍ରୀତି ଜାଗିନି, ସିଏ କି ମଣିଷ? ଦର୍ଶକ ବନ୍ଧୁ, ପିଲାଙ୍କୁ ଶିକ୍ଷା ଭଲ କଥା ଶିଖାନ୍ତୁ। ଆପଣଙ୍କର ବାପାଙ୍କର କିଏ ବାପା ତା କଥା କୁହନ୍ତୁ। ଆପଣଙ୍କର ପିଲା ଯାହାକୁ ବାପା ବୋଲି ଡାକୁଛି, ତାର ବାପା ମାଙ୍କ ବିଷୟରେ ପିଲାକୁ ବି ଜଣାନ୍ତୁ, ତା ପରିବାର ବିଷୟରେ ପିଲାକୁ ବି ଜଣାନ୍ତୁ। କାହିଁ କହିଲେ ଆପଣ ଏବେ ଯଦି ତା ଭିତରେ କିଛି ବିଷ ମଞ୍ଜି ଭର୍ତ୍ତି କରିବେ, ମନେ ରଖନ୍ତୁ ଏ ମଞ୍ଜି ଗୁଡ଼ାକ ସବୁ ଗଛ ହେବ। ଏ ଗଛ ହେଇ ଫଳିଲେ ଆପଣଙ୍କ ଆଡ଼କୁ ବୁଲିବାଲିକିରି ଆସିବ। କାରଣ ରକ୍ତଗତ ସମ୍ପର୍କ ପାଖରୁ ପିଲାକୁ ଦୂରାନ୍ତୁନି। ଦର୍ଶକ ବନ୍ଧୁ, ମା ଶିଖେଇଲେ, ବାବା ତୁମେ ସ୍ୱାବଲମ୍ବନ ହେବ।
ତୁମେ ନିଜ ରୋଜଗାର ନିଜେ କରିବ, ଅନ୍ୟ ଦୁର୍ନୀତି କରିବନି। ଛୋଟବେଳୁ ରାସ୍ତା କଡ଼ରେ ବସି ସେଇ ପିଲା ଦିଗଲ ଚପଲ ସିଲେଇ କଲେ। ଜାଣନ୍ତୁ, ରାସ୍ତା କଡ଼ରେ ଚପଲ ସିଲେଇ କରୁଛନ୍ତି ଲୋକଙ୍କର। ଭଲ ଡଉଲ ଡାଉଲ ଚେହେରା, ପାଠ ବି ପଢ଼ୁଛନ୍ତି, କିନ୍ତୁ ଘର ଚଳେଇବା ପାଇଁ ସମୟ ମିଳିଲେ ଯାଇ ଚପଲ ସିଲେଇ କରୁଛନ୍ତି। ଏଇଠି କହୁଛନ୍ତି ମା ଯେଉଁ ଇମାନଦାରୀ, ଯେଉଁ ସଚ୍ଚୋଟତା ଶିଖେଇଥିଲେ, ଇଏ ରାସ୍ତା କଡ଼ରେ ଚପଲ ସିଲେଇ କରୁଛନ୍ତି। ଗୋଟେ ଧନୀ ବ୍ୟକ୍ତି ଆସିଲେ, ଧନୀ ବ୍ୟକ୍ତି ମହିଳା ଦେଖିଲେ, ଡଉଲ ଡାଉଲ ସୁନ୍ଦର ଚେହେରା, ପାଠ ପଢ଼ିବା ବୟସ। ବାବା, ଚପଲ କାହିଁ ସିଲେଇ କରୁଛ? କହିଲେ, ଆମ ଘର ଚଳିବ। ଆଚ୍ଛା, ତମ ଚପଲର ଦାମ କେତେ ହେଲା? ଏ ଯେତିକି କହିଲେ, ସିଏ ଆଉ ତାର ଡବଲରୁ ଡବଲ ପଇସା ବଢ଼େଇ ଦେଲେ। ସିଏ କ'ଣ କଲେ ନା, ପଇସା ଫେରେଇବାକୁ ଗଲାବେଳକୁ ସେ ଧନୀ ମହିଳା ଜଣକ କହିଲେ, ଆରେ ବାବା, ଶୁଣ ଶୁଣ, ତାକୁ ବି ରଖ, ଆଉ ଯଦି ତୋ ପାଠପଢ଼ା ପାଇଁ କିଛି ଦରକାର ମୁଁ ଦେବି। କହିଲେ, ନା ନା, ପଇସା ନେବିନି। କହିଲେ, କାହିଁକି? ନା, ମୋର ଯେତିକି ପ୍ରାପ୍ୟ ସେତିକି ନେବି। କହିଲେ, କ'ଣ ପାଇଁ? କହିଲେ, ଆପଣ, ମୁଁ ଆପଣଙ୍କର କ'ଣ କାମ କରିଛି? ନା, ଚପଲ ସିଲେଇ କରିଛ। ନା, ମୋ ଚପଲର ଦାମ ନେବି, ତାଠାରୁ ଗୋଟେ ଟଙ୍କା ଅଧିକା ନେବିନି। ଆପଣ ମୋର କିଏ? ଆପଣ କାହିଁ ମୋତେ ଦୟା ଦେଖେଇବେ? ମୁଁ ଆପଣଙ୍କ ଦୟା ନେବିନି। ଯେତେବେଳେ ସେ ମହିୟସୀ ମହିଳା ଜଣକ ଦିଗଲକୁ କହୁଛନ୍ତି, ଆଉ ଦିଗଲ ତାଙ୍କୁ କହୁଛନ୍ତି, ନା, ଛୋଟବେଳୁ ମୁଁ ଏତିକି ଜାଣିଛି, ଆପଣ ମୋତେ କାହିଁ ଦୟା ଦେଖେଇଲେ? ଆମ ଦେଶ ଯେତେବେଳେ ଆତ୍ମସମର୍ପଣ ଆଉ କାହା ପାଖରେ କରିଛି, ତା ପାଇଁ ଆପଣଙ୍କ ମନ ଭିତରେ କେବେ ଦରଦି ଆସିଛି? ଯଦି ମାତୃଭୂମି ପାଇଁ ଦରଦି ଆସିନାହିଁ, ତ ମୋତେ କାହିଁ ଦୟା ଦେଖେଇଲେ? ଦୟା ଯଦି ଦେଖେଇବାର ଅଛି, ତାହେଲେ ମାତୃଭୂମିକି ଦେଖାନ୍ତୁ। ଦର୍ଶକ ବନ୍ଧୁ, ତାଙ୍କର ଇଏ ଭାବନା ଦେଖି ଅନେକ ଲୋକ ଆସି ଏକାଠି ପହଞ୍ଚିଲେ। କହିଲେ, ଇଏ ପିଲା ବଡ଼ ହେଲେ ଜଣେ ଭଲ ମଣିଷ ହେବ। କାହିଁକି? ସେ ଗୋଟେ ବଢ଼ିଆ କଥା ସେଇଠି କହିଲେ। କହିଲେ, ଜୀବନରେ ଯେକୌଣସି ଜାଗାରେ ମୁଁ ପାରିଶ୍ରମିକ ମୋର ଦରକାର, ମୁଁ ଯେତିକି ଖଟିଛି ସେଇ ଅନୁସାରେ ମୋର ପ୍ରାପ୍ୟ ବା ପାରିଶ୍ରମିକ ନେବି, ତାଠାରୁ ମୁଁ ଅଧିକ ନେବିନି। ସବୁ ଫେରେଇ ଦେଲେ। କହିଲେ, ମୋର ଯେତିକି ଦରକାର ସେତିକି ରଖିବି। ସବୁ ଲୋକ ଚାଲିଗଲେ, ଘରକୁ ଫେରିଲେ। ମାଙ୍କୁ ଆସି କହିଲେ, ମା, ତୁମେ ଯେଉଁ ଶିଖେଇଛ ମୋତେ, ଆଜି ଜଣେ ଧନୀ ଲୋକ, ଅନେକ ସମୟରେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଖରେ ଟିକେ ପଇସା ଥାଏ, ଯେଉଁମାନେ ଟିକେ ଧନୀ ଶ୍ରେଣୀର ଲୋକ, ଯଦି ଅହଙ୍କାର ବଶତଃ ଅନ୍ୟ ଜଣଙ୍କର ଦରିଦ୍ରକୁ, ଅନ୍ୟ ଜଣଙ୍କର ସଚୋଟତାକୁ, ଅନ୍ୟ ଜଣଙ୍କର ସ୍ୱାବଲମ୍ବନକୁ ଆକ୍ଷେପ କରନ୍ତି, ସେଇ ଜାଗାରେ ସ୍ୱାବଲମ୍ବନକୁ ଟିକେ କଷ୍ଟ ହୁଏ, ସେଇ ଜାଗାରେ ହୃଦୟକୁ ଟିକେ କଷ୍ଟ ଲାଗେ। କାହିଁକି ନା ମୁଁ ଯେତିକିରେ ଥିଲି ସେତିକିରେ ଭଲ ଥିଲି। ଦର୍ଶକ ବନ୍ଧୁ, ଆଜି ମା କହିଲେ, ବାବା, ତୁମେ ବହୁତ ବଢ଼ିଆ କରିଛ, ତୁମେ ବହୁତ ବଢ଼ିଆ କଲ, ମାର ସମ୍ମାନ ରଖିଲ, କିନ୍ତୁ ମୋର ଗୋଟିଏ କଥା, ଆଜି ଯେଉଁ ଏଇ ସଚୋଟତା ଦେଖେଇଲ, ତୁମ ମାଙ୍କର ଗୋଟିଏ ସ୍ୱପ୍ନକୁ ପୂର୍ଣ୍ଣ କରିବ। କହିଲେ, କ'ଣ? ନା, ମାଟି ମାକୁ, ଦେଶର ମାକୁ, ଦେଶର ଭାବକୁ ଅନ୍ୟ ଆଗରେ ଆତ୍ମସମର୍ପଣ କରିଥିବା ଦେଶର ପ୍ରୀତିକି ନା ଫେରେଇ ଆଣିପାରିବ, ତାକୁ ଫେରେଇ ଆଣିପାରିବ, ଆତ୍ମସମର୍ପଣରୁ ରକ୍ଷା କରିପାରିବ? କହିଲେ, ନିଶ୍ଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ନା ତିନି ତିନି ଥର ଜେଲ ଯାଇଛନ୍ତି ସିଏ, କିନ୍ତୁ ଛଡ଼େଇବା ପାଇଁ ତାଙ୍କର ଭାବ କେମିତି ଥିଲା? ଦର୍ଶକ ବନ୍ଧୁ, ମାର କଥାକୁ କେମିତି କାମରେ ଲଗେଇଲେ ଜୀବନରେ। ଯେତେବେଳେ ଦର୍ଶକ ବନ୍ଧୁ ଥରେ ମାତୃଭୂମିକି ଭଲ ପାଇବାର ଆସିଯାଏ, ସ୍ୱର୍ଣ୍ଣ ଲଙ୍କା ମିଳିଥିଲା ପ୍ରଭୁ ରାମଚନ୍ଦ୍ରଙ୍କୁ। ଲକ୍ଷ୍ମଣ କହିଲେ, ଭାଇ, ଏଠି ତ ରାବଣ ମରିଗଲା, ଭରତ ତ ସେଠି ରାଜା ହେଲେ, ଆମେ ଏଇ ସ୍ୱର୍ଣ୍ଣ ଲଙ୍କାରେ ରହିଯିବା ନା? ମାତୃଭୂମି ମାତୃଭାଷା ପ୍ରତି ମମତା ଯାହା ହୃଦୟ ଉଦୟ ହେଇନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା, ଆଉ ମୂର୍ଖ ରହିବେ କାହିଁ? ଆଜି ମନା କରିଥିଲେ ପ୍ରଭୁ, କହିଲେ ନା ନା, ଆରେ ମୋ ପାଇଁ ମୋ ମାତୃଭୂମି ବହୁତ ବଡ଼, ମୁଁ ଫେରିଯିବି, ଇଏ ସ୍ୱର୍ଣ୍ଣର ଲଙ୍କା ମୋ ମାତୃଭୂମି ଠାରୁ ତୁଚ୍ଛ। ଆଜି ଇଏ ଦିଗଲ କହୁଛନ୍ତି, ମୋ ମାତୃଭୂମି ମୋ ପାଇଁ ବହୁତ ବଡ଼, ମୁଁ ରାଷ୍ଟ୍ରପତି ହେବି, ମୁଁ ଦେଶର ସର୍ବୋଚ୍ଚ ପଦବୀରେ ବସିବି। କିଏ କହୁଛି? ଚପଲ ସିଲେଇ କରୁଥିବା ପିଲା, ରାସ୍ତା କଡ଼ରେ ଚପଲ ସିଲେଇ କରୁଥିବା ପିଲା ସ୍ୱପ୍ନ ଦେଖୁଛି ରାଷ୍ଟ୍ରପତି ହେବାର। ଲକ୍ଷ୍ୟ ଯେଉଁଦିନ ଆପଣଙ୍କର ସ୍ଥିର ହେଇଯିବ, ସଂକଳ୍ପ ଯେଉଁଦିନ ଆପଣଙ୍କର ଦୃଢ଼ ହେଇଯିବ, ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନ ରାତି ଏକ କରିଦେବେ। କିଏ କହିଲା ଆପଣ ପାରିବେନି? ଆଜି ପ୍ରମାଣ କରିଦେଲେ ଦିଗଲ। କହୁଛନ୍ତି ଏ ସିଏ ତାଙ୍କର ଗୋଟିଏ ବହି ଥିଲା ୱାର ମେମୋରିଜ୍। ୱାର ମେମୋରିଜ୍ ବହିରେ ସେ ଲେଖିଥିଲେ, ଯାହାକୁ ଆମେ ଓଡ଼ିଆରେ କହୁଛୁ। କ'ଣ ଲେଖିଥିଲେ? କହିଲେ, ଛୋଟ ବେଳୁ ମୋର ମାତା ହିଁ ସ୍ୱାବଲମ୍ବନ କଲେ, ସଙ୍କଟ ସମୟେ ତିଷ୍ଠିବା ଶିକ୍ଷା ଦେଇ ତ ଥିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ।
ମାତାଙ୍କ ଶିକ୍ଷାକୁ ଜୀବନେ ମୁଁ ହିଁ ମନ୍ତ୍ର ଭାବିଛି, ସଚୋଟତା ଅନୁଶାସନ ନୈତିକ ମୂଲ୍ୟ ଅଛି।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ।
ଯେତେବେଳେ ଜର୍ମାନ ସହିତ ଯୁଦ୍ଧ କରିଛନ୍ତି, ଆଉ ସିଏ 1944ରୁ 1946 ସେ ସମୟରେ ସେ ରାଷ୍ଟ୍ରପତି ହେଲେ। ସେ ଯେତେବେଳେ ଯୁଦ୍ଧ କରିଛନ୍ତି, ଖଣ୍ଡେ ଖଣ୍ଡେ ଆଗେ ସେ ସ୍ୱାଧୀନତା କରିଛନ୍ତି, ଆତ୍ମସମର୍ପଣରୁ ଜଣ ଜଣକୁ ବାହାରି କରିଛନ୍ତି। ତିନି ତିନି ଥର ସିଏ ଜେଲ୍ ବି ଯାଇଛନ୍ତି, ତାଙ୍କୁ ଯିବାକୁ ପଡ଼ିଛି, ସେମାନେ ବନ୍ଦୀ କରି ବି ରଖିଛନ୍ତି, ତଥାପି ହାରି ନଥିଲେ। ଆଉ ତାଙ୍କର ସେ ଯେଉଁ ୱାର ମେମୋରିଜ୍ ଥିଲା, ଗୋଟେ ବହି ପୁସ୍ତକ ଲେଖିଥିଲେ, ସେଇଥିରେ ସିଏ ଲେଖିଥିଲେ, ଛୋଟବେଳୁ ମୋ ମା ହିଁ ମୋତେ ପ୍ରେରଣା ଦେଇଥିଲେ, ମୁଁ ରାଷ୍ଟ୍ରପତି ହେଇଗଲି ବୋଲି ମୁଁ ମୋ ଦେଶକୁ ଆଗେ ଚାହିଁବି, ମୁଁ ଯାଏ ଦେଶ ପାଇଁ ଜେଲ୍, କିଛି ଚିନ୍ତା ନାହିଁ, ମୋତେ ବନ୍ଦୀ କରି ନେବେ, ନିଅନ୍ତୁ ବନ୍ଦୀ କରି। କିନ୍ତୁ ତାଙ୍କର ସେ ଭାବ ଫ୍ରାନ୍ସକୁ ଜର୍ମାନ ପାଖରେ ଯେଉଁ ଆତ୍ମସମର୍ପଣ କରିଥିଲେ, ତାଙ୍କୁ ସେ ହଟେଇଥିଲେ। ସେଥିପାଇଁ ସେ ଯେତେବେଳେ ମୃତ୍ୟୁବରଣ କଲେ 1970ରେ, କିନ୍ତୁ ସେ ସମୟରେ ଅନେକ ଲୋକ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କହିଲେ, ଛୋଟବେଳେ ଯେଉଁ ପିଲା ରାସ୍ତା କଡ଼ରେ ବସି ଚପଲ ସିଲେଇ କରୁଥିଲା, ତାର ସ୍ୱପ୍ନ ଥିଲା ଆଗେ ରାଷ୍ଟ୍ର, ତାର ସ୍ୱପ୍ନ ଥିଲା ଆଗେ ଦେଶ, ତାର ସ୍ୱପ୍ନ ଥିଲା ଆଗେ ତା ମାତୃଭୂମି। ତାର ସ୍ୱପ୍ନକୁ ଜାଗ୍ରତ କରିଥିଲେ କିଏ ନା ତା ମା। ଦର୍ଶକ ବନ୍ଧୁ, ସେଇ ମାଙ୍କ କଥାକୁ ଶେଷ ସମୟରେ ବହି ଭିତରେ ଲେଖିକିରି କହିକିରି ଗଲେ। କହିଲେ, ମୋ ମା କହିଥିଲେ, ଯେତେ ସଙ୍କଟ ଜୀବନରେ ଆସୁ, ସଙ୍କଟ ସମୟରେ ନା ହାରିଯିବନି, ମୁଣ୍ଡ ନୁଆଇବନି। ସବୁବେଳେ ସଙ୍କଟ ହିଁ ମଣିଷକୁ ଉପରକୁ ଉଠାଏ, ସଙ୍କଟରୁ ହିଁ ମଣିଷ କିଛି ଶିଖିଥାଏ। କହିଲେ କେବେ ହାରିଯିବନି। ସେ ମାଙ୍କର କଥାକୁ ମୁଁ ମନେ ରଖିଥିଲି। ମୋ ମା ଯାହା ଛୋଟବେଳେ ଶିକ୍ଷା ଦେଇଥିଲେ, ମୁଁ ତାକୁ ମୋ ଜୀବନର ମନ୍ତ୍ର କରିଦେଇଥିଲି, ଯେଉଁ ମନ୍ତ୍ର ମୋତେ ଆଜି ରାଷ୍ଟ୍ରପତି ପଦବୀରେ ବସେଇ ଦେଇପାରିଲା। ଦର୍ଶକ ବନ୍ଧୁ, ମାର ଛୋଟିଆ ଛୋଟିଆ କଥା, ମାର ଛୋଟ ଛୋଟ ଶିକ୍ଷା, ମାର ଛୋଟ ଛୋଟ ଉପଦେଶ, ମାର ଛୋଟ ଛୋଟ ମାର୍ଗଦର୍ଶନ ପିଲାଙ୍କୁ ବହୁତ ବଡ଼ ହେଲେ ସାହାଯ୍ୟ କରେ। ତେଣୁ ପରିଶ୍ରମ ଅନୁସାରେ ଯେତେବେଳେ ମୂଲ୍ୟ ମାଗିଥିଲେ, ସେଇଦିନ ସବୁ ଲୋକ ଜାଣିଥିଲେ ଏଇ ଲୋକ ଦିନେ ମହାନ ହେବ। ଶେଷରେ ବି ମହାନ ହେଇଛନ୍ତି।
ଇତିହାସ ପୃଷ୍ଠାରେ ନାଁ ରଖିଛନ୍ତି। ତାଙ୍କ କଥାକୁ ଆଜି ପ୍ରଜ୍ଞା ପୁରାଣରେ ଆମେ କହିବା ପାଇଁ ଏଇଥିପାଇଁ ଚାହିଁଲୁ ଯେ ଗୋଟିଏ ସାଧାରଣ ଘରର ପିଲା ମାଆର ଶିକ୍ଷାକୁ ନେଇକରି ସେ ରାଷ୍ଟ୍ରପତି ହେଇପାରିଥିଲେ, ଦେଶର ଆତ୍ମସମର୍ପଣ ଭାବନାରୁ ଦେଶକୁ ସ୍ୱାଧୀନତା ଦେଇଥିଲେ। ଇଏ ହେଉଛି ଗୋଟେ ମାଆର ଭାବନା। ଆପଣମାନେ ଆପଣମାନଙ୍କ ପିଲାକୁ ମଧ୍ୟ ବଢ଼ିଆ ଶିକ୍ଷା ଦିଅନ୍ତୁ, ଭଲ କଥା ଶିକ୍ଷାନ୍ତୁ। ଆଉ ଇଏ ବିଦେଶୀ ଆସି ଆମକୁ କେଉଁ ଦୁଇ ଚାରିଟା ଅକ୍ଷର ଶିଖେଇ ଦେଲେ ତାକୁ ଦୁଇ ଚାରି ଥର ଘୋଷେଇବା ଅପେକ୍ଷା ଆମ ମାତୃଭାଷାକୁ ଟିକେ ଘୋଷାଉନା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ପ୍ରଜ୍ଞା ପୁରାଣ କଥା ସାର, ପରମ ପବିତ୍ର ନିର୍ଝର,
ପରମ ପବିତ୍ର ନିର୍ଝର, ପରମ ପବିତ୍ର ନିର୍ଝର।
ସେହି ଜଳରେ କର ସ୍ନାନ, ନିର୍ମଳ ହୋଇବ ଜୀବନ,
ନିର୍ମଳ ହୋଇବ ଜୀବନ, ନିର୍ମଳ ହୋଇବ ଜୀବନ।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି, ଆମେ ଯେତେ ମୁଣ୍ଡ ପିଟେଇ କାନ୍ଦିଲେ ଯେଉଁ ସମୟ ସରିଯାଇଛି ସେ କେବେ ଫେରିକିରି ଆସିବ ନାହିଁ। ଆମେ ଯେତେ ଚେଷ୍ଟା କରିବା ଆସନ୍ତା ସମୟ ମୋ ପାଇଁ ଅନୁକୂଳ ରହୁ, ତାହା କେବେ ହେଇପାରିବ ନାହିଁ। ଯାହା ସରିଯାଇଛି ତାହା ହେଉଛି ଅତୀତ, ଯାହା ଆସିନାହିଁ ତାହା ହେଉଛି ଭବିଷ୍ୟତ। ଅତୀତ ଯଦି ସ୍ମୃତି ହୁଏ, ଭବିଷ୍ୟତ ହେଉଛି ଆଶାର କିରଣ। କିନ୍ତୁ ଜୀବନରେ ସତ୍ୟ କ'ଣ ନା ବର୍ତ୍ତମାନ। କିନ୍ତୁ କାହିଁକି ଆମେ ଯାହା ଅସମ୍ଭବ, ଅତୀତ ଫେରି ପାରିବନି, ତା ପାଇଁ ମୁଣ୍ଡ ପିଟିକିରି ବର୍ତ୍ତମାନକୁ ଆମେ ମାଇନସ୍ କରିଦେବା, ବର୍ତ୍ତମାନକୁ ନଷ୍ଟ କରିଦେବା, ଯାହା ଟୋଟାଲ ଦେଖାଯାଉନି? କାହିଁକି ଚିନ୍ତା କରିବା ମୋର ଭବିଷ୍ୟତରେ କ'ଣ ହେବ? ଜଣେ ମୋତେ କହିଲେ, ଆମେ ବା ପଇସା ରଖିଛୁ, ଭବିଷ୍ୟତରେ କେତେବେଳେ ହସ୍ପିଟାଲରେ ଯିବୁ। ମୁଁ କହିଲି, ଆରେ ପଇସା ଆଗରୁ ରଖିଛ, ହସ୍ପିଟାଲରେ ଯିବ, କମ୍ପଲସରି ତୁମେ ହିଁ ହସ୍ପିଟାଲକୁ ଯିବ। କାରଣ ଆଗ କଥା ଚିନ୍ତା କରନି, ଆଗ ଚିନ୍ତା କଲେ ବାଘ ଖାଇବ। ଏବେକୁ ନେଇକି ଚାଲ, ବଢ଼ିଆ ବିନ୍ଦାସରେ ରୁହ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।